ଆଜି ସାରା ଓଡ଼ିଶାବାସୀ ଜବାବ ମାଗୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। 20 ବର୍ଷ ଶାସନ ପରେ ମଧ୍ୟ ଏଠି ଝିଅଟେ ସୁରକ୍ଷିତ କାହିଁକି ନାହିଁ? ନାରୀଟେ ଏଠି ସବୁବେଳେ ଅବହେଳିତ ହେଉଛି, ଅସମ୍ମାନିତ ହେଉଛି ଆଉ ଛୋଟ ଛୋଟ ଝିଅମାନଙ୍କ ସହିତ ଏଭଳିଆ ଘଟଣା ଘଟୁଛି, କିନ୍ତୁ ଆମ ସରକାର ନ୍ୟାୟ ଦେବାରେ ଅସମର୍ଥ ହେଉଛନ୍ତି। ଆଜି ନୟାଗଡ଼ର ପରୀର ବିଷୟକୁ ଆଜି ସବୁ ଓଡ଼ିଶାବାସୀଙ୍କ ଆଗରେ ସମସ୍ତଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଜି ପରୀକୁ କେମିତି ନ୍ୟାୟ ମିଳିବ? ମୃତ୍ୟୁର 4 ମାସ ମଧ୍ୟରେ ମଧ୍ୟ ପୋଲିସ ଆଜି ତାର ଦୋଷୀକୁ ଆରେଷ୍ଟ କରିନି। ପୋଲିସ ଆଜି ତଦନ୍ତ କରି ପ୍ରକୃତ ଦୋଷୀ ପାଖରେ ପହଞ୍ଚି ପାରିନି। ଆପଣମାନେ ଜାଣିଥିବେ, ଯେଉଁ ଭଳିଆ ଭାବେ ଅରୁଣ ସାହୁ ଆଜି ଏ ଘଟଣାରେ ସମ୍ପୃକ୍ତି ସମସ୍ତଙ୍କ ସାମ୍ନାକୁ ଆସିଛି, ଆଜି ମନ୍ତ୍ରୀ ପଦରୁ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହିଷ୍କାର ମଧ୍ୟ କରୁନାହାନ୍ତି। ଯେତେବେଳେ ଉତ୍ତରପ୍ରଦେଶରେ ହାଥରସରେ ଘଟଣା ଘଟିଥିଲା, ସେଠି ଉତ୍ତରପ୍ରଦେଶ ସରକାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ଓଡ଼ିଶାରେ କାହିଁକି ନୁହେଁ? ନବୀନ ବାବୁ ଆଜି ଚୁପ୍ କଣ ପାଇଁ ଅଛନ୍ତି? ନବୀନ ବାବୁ ଆଜି ଉତ୍ତରଦାୟୀ ଓଡ଼ିଶାବାସୀଙ୍କ ପାଖରେ ଯେ ଆଜି ପର୍ଯ୍ୟନ୍ତ କ୍ରାଇମ ବ୍ରାଞ୍ଚ ତଦନ୍ତରେ କେତେ ଜଣ ନ୍ୟାୟ ପାଇଛନ୍ତି? ଯେଉଁ ଗୃହ ବିଭାଗ ଆଜି ନିର୍ଦ୍ଦେଶ ଦେଇଛି ଯେ ଏଇ ପରୀକୁ ନ୍ୟାୟ ଦେବା ପାଇଁ କ୍ରାଇମ ବ୍ରାଞ୍ଚ ତଦନ୍ତ କରିବ, ସେଥିରେ କେହି ବି ସନ୍ତୁଷ୍ଟ ନାହାନ୍ତି। ଓଡ଼ିଶାବାସୀ ଆଜି ମୁଖ୍ୟମନ୍ତ୍ରୀଙ୍କୁ ପଚାରୁଛନ୍ତି, ପ୍ରଶ୍ନ କରୁଛନ୍ତି, ଚାହିଁକି ବସିଛନ୍ତି, ଆପଣ ଛୋଟ ଝିଅକୁ କେମିତି ନ୍ୟାୟ ଦେବେ? କଣ ପାଇଁ ଆପଣ ଆଜି ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେନି? କଣ ପାଇଁ ଆପଣ ସ୍ୱଚ୍ଛ ଶାସନର କଥା କହି ଆପଣଙ୍କ ମନ୍ତ୍ରିମଣ୍ଡଳରୁ ବହିଷ୍କୃତ କରୁନାହାନ୍ତି ମନ୍ତ୍ରୀ ଅରୁଣ ସାହୁଙ୍କୁ? ଏଇଟା କଣ ଆପଣଙ୍କ ସ୍ୱଚ୍ଛ ଶାସନ ଥିଲା? ଏଇଟା କଣ ଛୋଟ ଝିଅ ପ୍ରତି ଆପଣଙ୍କର ଦାୟିତ୍ୱ? ଆଜି ମାଟେ କାନ୍ଦୁଛି, ତାକୁ ନ୍ୟାୟ ମିଳୁନି। ମୁଁ ତ ସମସ୍ତଙ୍କୁ ଅନୁରୋଧ କରିବି, ସାରା ଓଡ଼ିଶାବାସୀ ଯୋଉମାନେ ଏ ଭିଡିଓଟା ଦେଖୁଛନ୍ତି, ଆପଣ ସମସ୍ତଙ୍କୁ ଅନୁରୋଧ, ଯେତେବେଳେ ବାହାର ରାଜ୍ୟରେ ଗୋଟେ ଘଟଣା ଘଟୁଛି, ଦଳଗତ ନିର୍ବିଶେଷରେ ସମସ୍ତେ ଏକ ହେଇ ଆୱାଜ ଉଠାଉଛନ୍ତି। ଆଜି ଆମକୁ ବି ସମୟ ଆସିଛି, ପରୀ ପାଇଁ ଆମେ ସମସ୍ତେ ଆୱାଜ ଉଠେଇବା। ଛୋଟ ଝିଅଟି ଯଦି ଆମ ପରିବାରର ହେଇଥାନ୍ତା, ଛୋଟ ଝିଅଟି ଯଦି ଆମ ସାହିର ହେଇଥାନ୍ତା।